କର୍ମର କୌଣସି ଦିଶା ନାହିଁ, ଦିଗ ନାହିଁ, କେବଳ କରି ଚାଲିଛି। ମାନେ ଆଜି ବାଁକୁ ଚାଲିଲୁ ତ ସିଆଡ଼େ କରିଦେଲୁ, ଡାହାଣକୁ ଚାଲିଲୁ ତ ସିଆଡ଼େ କରିଦେଲୁ, ପଛଆଡ଼େ ଚାଲିଲୁ ତ ସିଆଡ଼େ କରିଦେଲୁ, ସେଇଠି ଟିକେ, ସେଇଠି ଟିକେ, ସେଇଠି ଟିକେ, ସେଇଠି ଟିକେ। ତ ତା ଦ୍ୱାରା କ'ଣ ହେଲା? ଜୀବନର କୌଣସି ଗୋଟେ ଷ୍ଟ୍ରଙ୍ଗ ଡେଭଲପମେଣ୍ଟ ହେଲାନି। ମାନେ ସେଇଠି ଫୁଟେ, ସେଇଠି ଫୁଟେ, ସେଇଠି ଫୁଟେ, ସେଇଠି ଫୁଟେ, 50 ଜାଗାରେ 50 ଫୁଟ ଖୋଳିଲୁ। କିନ୍ତୁ ଯଦି ଗୋଟିଏ ଜାଗାରେ ଖୋଳିଥାନ୍ତୁ, ପାହାଡ଼ ଉପରେ ଜାଗା ହେଇଥିଲେ ବି ଆଜି ନହେଲେ କାଲି ସେଇଠୁ ପାଣି ବାହାରିଥାନ୍ତା। କିନ୍ତୁ ଯେହେତୁ 50ଟା ଜାଗାରେ ଖୋଳିଲୁ ଫୁଟେ ଫୁଟେ, କେଉଁଠି ବି ବାହାରିଲାନି। ଏବଂ ଶେଷରେ ଯେତେବେଳେ ଦେଖିବୁ ତୋର ସମୟ ପଳେଇଯିବ, ବୟସ ପଳେଇଯିବ, ସେତେବେଳେ ତୁ ଯେତେବେଳେ ନିଜକୁ ତର୍ଜମା କରିବୁ ଯେ ମୁଁ କେଉଁଠି ଭୁଲ କଲି, ସେତେବେଳେ ତୋ ପାଖରେ କ'ଣ ଥିବ? ଥୋଡ଼ାଏ ପସ୍ତାବା ଥିବ। କେବଳ ପସ୍ତେଇ ହଉ, ଆରେ ମୋ ଜୀବନର ବହୁମୂଲ୍ୟ ସମୟଟାକୁ ମୁଁ ଏଇଭଳିଆ କରିକି ବର୍ବାଦ କରିଦେଲି। ଆଉ ସେତେବେଳେ ନା ତୋ ପାଖରେ ଟାଇମ୍ ଥିବ କିଛି ଗୋଟେ ନୂଆ ଏଷ୍ଟାବ୍ଲିଶ୍ କରିବା ପାଇଁ, ନା ତୁ ଆଉ ସେ ସମୟରେ ଆଉ ଥରେ ଅଣ୍ଟା ଭିଡ଼ି ପାରିବୁ। କାହିଁକି ନା ବୟସଟା ଆସୁଛି ନା ଯାଉଛି?
ଯାଉଛି।
ଯାଉଛି। ମୁଁ ଆଜିଠୁ 14 ବର୍ଷ ପୂର୍ବେ କିମ୍ବା ତୁ ଯେତେବେଳେ ମୋ ପାଖରେ କାରାଟେ ଶିଖୁଥିଲୁ ସେ ସମୟରେ, ଆଜିଠୁ ପ୍ରାୟ 25 ବର୍ଷ ପୂର୍ବେ ଯେଉଁ ଷ୍ଟ୍ରେନ୍ଥ ଥିଲା, ଯେଉଁ ସ୍ପିଡ଼ ଥିଲା, ଯେଉଁ ପାୱାର ଥିଲା, ଯେଉଁ ରିସ୍କ ଟେକିଂ କାପାସିଟି ଥିଲା, ଯେଉଁ ଡେୟାରିଂନେସ୍ ଥିଲା, ମୋ ଫିଜିକାଲ୍ ଫିଟନେସ୍ ଯାହା ଥିଲା, ମୋର ଫ୍ରିନେସ୍ ଯାହା ଥିଲା, ମୋ ମୁଣ୍ଡ ଯେଉଁ ଫ୍ରି ମାଇଣ୍ଡ ଥିଲା ନା, ଯେଉଁଟା ହେଲେ କରିଦେବି ଚାଲେ। ଆଜିର ବୟସରେ, ଆଜିର ପରିପ୍ରେକ୍ଷୀରେ, ଆଜିର ସମୟରେ ନୋ ଡାଉଟ୍ ମାଇଣ୍ଡ ମ୍ୟାଚୁରିଟି ଆସିଛି, ଜୀବନର ଅନେକ ଗୁଡ଼ିଏ ଧୋକା ଖାଇକି ପ୍ରଚଣ୍ଡ ଭାବରେ ଶିଖିଛି, ଗୁଡ଼ାଏ ଏକ୍ସପିରିଏନ୍ସ ଅଛି, ସ୍ଥିରତା ଗୋଟେ ଅଛି। କିନ୍ତୁ ସେ ସମୟର ଯେଉଁ ରିସ୍କ ଟେକିଂ କାପାସିଟିଟା ଆଜିର ଡେଟ୍ରେ ଅଛି କି? ସେ ସମୟରେ ବାଇକ୍ ଧରିଲେ 1000 କିଲୋମିଟର, ସ୍କର୍ପିଓ ଧରିଲେ 2000 କିଲୋମିଟର, ଛୁଟି ନେଲେ 2 ମାସ। ଆଜି ସେଇଟା କରିପାରିବି କି ନା କରିପାରୁଛି ନାହିଁ? ତେଣୁ ଆଜିର ଯେଉଁ ବୟସର ଯେଉଁ ମାଡ଼ଟା ବର୍ତ୍ତମାନ ଅନୁଭବ ହେଉଛି ଯେ ମୁଁ ମୋ ଜୀବନର ଏତିକି ଦୂର କଭର କରିକି ପହଞ୍ଚି ଆସିଲି ଏବଂ ଏଇଠି କରି ଆସିକି ଏବେ ତୋତେ ଜବାଘାଟ ଗଲି, ଦେଖେଇଦେଲି, ଦେଖ ଏଇଟା ମୋ ଫାର୍ମ ହାଉସ୍। କି ତୁ ଦେଖିଲୁ, ହଁ, ତୁ ରାସ୍ତାରେ ଯାଉଛୁ, ଏଠି ଦେଖିଲୁ ମୋର ସେଇଟା 55 ଏକର୍ସର ପ୍ରୋଜେକ୍ଟ, ସୁନ୍ଦର ସିନେରୀ ଅଛି ବୋଲି କହୁଛୁ, କି ଜଙ୍ଗଲ ହେଇକି ସୁନ୍ଦର ହେଇ ଦେଖାଯାଉଛି ବୋଲି କହିଲୁ, କି ଯାହା କିଛି, କି ଶୋଧନ ଭଳିଆ ଗୋଟେ ପ୍ରୋଜେକ୍ଟ ଠିଆ କରିଛି, କି ଗୋଶାଲା ଭଳିଆ ଆଜି ଏଠି ବସିଛୁ, ଏ ମୋର ଏଇଟା ଜ୍ୟୋତିଷ ଅଫିସ୍ ଦେଖୁଛୁ। ମାନେ କ'ଣ, ଏଗୁଡ଼ାକ ମୋର ଲାଇଫ୍ର ଗୋଟେ ଗୋଟେ ମାଇଲ୍ ଷ୍ଟୋନ୍। ମୁଁ ଏଇସବୁ ଗୁଡ଼ାକ କଭର କରିକି ଆସିଛି ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ହିସାବରେ ଏବଂ ତାର କିମ୍ବଦନ୍ତୀ ଗୁଡ଼ାକ ଆଜି ବି ଗୋଟେ ଡଗଡଗ ହେଇକି ଦେଖାଯାଉଛି। ଏ ତୋ ବୟସ କେତେ ହେଲା? 33 ବର୍ଷ। ଆଚ୍ଛା, 33 ବର୍ଷ ମୋର ଯେତେବେଳେ ହେଇଥିଲା, ସେତେବେଳେ ତୁ ବୋଧେ ମୋ ପାଖରୁ କାରାଟେ ଶିଖୁଥିଲୁ। ସେତେବେଳେ ଶୋଧନ ଠିଆ ହେଇଥିଲା ମୋର 33 ବର୍ଷ ବୟସ ବେଳକୁ। ଆଉ ସେତେବେଳେ ମୁଁ ଅଲରେଡ଼ି ଷ୍ଟେବଲ୍ ହେଇସାରିଥିଲି, କାହିଁକିନା ମୁଁ ଜୀବନରେ 18-19 ବର୍ଷରେ ଚାକିରି ଜଏନ୍ କରିଦେଲି। ଆଉ ସେତେବେଳେ ମୋର karate class, ଯୋଗ class, naturopathy class, treatment class, ଆଉ ନାଡ଼ି ଦେଖା କ୍ଲାସ୍, ରେକି, ସିଦ୍ଧ ବିଜ୍ଞାନ ଚାଲିଥିଲା ନାଇଁ କି? ତ ମୁଁ ମୋ ଲାଇଫ୍ ସ୍ପାନ୍କୁ ଗୋଟେ ଏଇ ଜାଗାରେ ଆଜିର ବୟସରେ ଆସିକି ଯେତେବେଳେ ମୁଁ ଠିଆ ହେଇଛି, ମୋ ପାଖରେ ବହୁତ ଗୁଡ଼ିଏ ଲ୍ୟାଣ୍ଡମାର୍କ ବା କେତେ ଦୂର ଆସିଛି, ଯେଉଁ ଦୂରତା ନିର୍ଣ୍ଣୟ ଖୁଣ୍ଟି ଯେଉଁ ନାହିଁ ରାସ୍ତାରେ ଥାଏ, ରାଉରକେଲା 50 କିଲୋମିଟର କି ସମ୍ବଲପୁର 178 କିଲୋମିଟର, ମାଇଲ୍ ଷ୍ଟୋନ୍। ମୋ ପାଖରେ ଏତକ ଯାକ ମାଇଲ୍ ଷ୍ଟୋନ୍ ଅଛି ନା, ମୁଁ ଏଇ ଏଜ୍ରେ ଏଇ ଜିନିଷ କଭର କରିଛି।
ତୋତେ କହିଲେ ତୁ କେଉଁ ମାଇଲଷ୍ଟୋନ୍ ଦେଖେଇବୁ?
କିଛି ନା।
ନାଇଁ, ତୋତେ ଯଦି ଏବେ କୁହାଯିବ ଯେ ମୁଁ ଚାକିରି ଜଏନ୍ କଲି, 1.5 ଲକ୍ଷର କି 3 ଲକ୍ଷର ବାଇକ୍ କିଣିଲି, ତାକୁ 50,000ରେ ବିକିକି ବାହା ହେଲି, ତାପରେ ଅଣ୍ଟେ ଋଣରେ ଡୁବିକି ଥିଲି, ତାପରେ ନାକେ ଋଣ ଭଲ ଭାବରେ ଡୁବିଲି,